ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅକ୍ଟୋବର 2025 କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଯେଉଁମାନଙ୍କର 23/11, 24/11, 25/11 କୁମ୍ଭ, ସେମାନଙ୍କ ପାଇଁ ମାସିକ ରାଶିଫଳ ଅକ୍ଟୋବର 2025 କେତେ ପରିମାଣର ଶୁଭ ରହିଛି ଏବଂ କେତେ ପରିମାଣର ଅଶୁଭ ରହିଛି। କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଉପସ୍ଥାପନ କରିବାରେ ବିଳମ୍ବ ହେଇଛି। ଦଶହରା କାମରେ ବ୍ୟସ୍ତ ଥିବାରୁ କାର୍ଯ୍ୟକ୍ରମଟି ସଠିକ ସମୟରେ ଆପଣଙ୍କ ନିକଟରେ ପହଞ୍ଚି ପାରିନି, ସେଥିପାଇଁ କ୍ଷମା କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ, ରାଶ୍ୟାଧିପତି ଆପଣଙ୍କ ରାଶି ପାଇଁ ଶନି। ଶନି ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଶନି ସାଢ଼େ ସାତିର ପ୍ରଭାବ ରହିଛି ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ସମୟ ପୂର୍ଣ୍ଣ ଶୁଭକାରକ ଏବଂ ଯୋଗକାରକ ନୁହେଁ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଆପଣ ଅନୁଧ୍ୟାନ କରନ୍ତୁ, କର୍ମର ରେଜଲ୍ଟ କ'ଣ ଅଛି, ଯେଉଁ କାମଟି ଆପଣ କରୁଛନ୍ତି ତାର ପରିଣାମ କ'ଣ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଦେଖାଇବା ପାଇଁ ଚାହାନ୍ତି ବା ଆପଣଙ୍କର ବ୍ୟବସାୟ କ୍ଷେତ୍ରର ବାସ୍ତୁ ଦେଖାଇବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ, ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସମୟରେ ଭୋଗ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ତେଣୁ ଆପଣଙ୍କ ଭାଗ୍ୟରେ ଯାହା ଭୋଗିବାର ଅଛି, ତାକୁ ଆପଣ ନିଶ୍ଚିତ ଭାବରେ ଭୋଗିବେ। କିନ୍ତୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମରୁ ବାହାରିବାର ବାଟ ରହିଛି। ସେ ବାଟକୁ ଯଦି ଆପଣ ଆପଣାନ୍ତି, ତେବେ ନିଶ୍ଚିତ ଭାବରେ ବିପଦରୁ ଆପଣଙ୍କୁ ରକ୍ଷା ମିଳିଥାଏ। ତେବେ ଆସନ୍ତୁ, ଅକ୍ଟୋବର 2025 କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ, କ'ଣ ରହିଛି ଭବିଷ୍ୟ ଫଳ, ରାଶି ଫଳ, ମାସିକ ରାଶି ଫଳ ଆପଣଙ୍କ ରାଶି ଓ ଆପଣଙ୍କ ନକ୍ଷତ୍ର ପାଇଁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି କର୍ମକ୍ଷେତ୍ରରେ ଉନ୍ନତି କରିବାର ସମୟ ରହିଛି। ଆପଣ ନିଜର କର୍ମମୟ ଜୀବନରେ ପ୍ରଗତି କରିବାର ସମୟ ରହିଛି। ଆପଣଙ୍କର କର୍ମମୟ ଜୀବନ ଉଜ୍ଜଳ ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ପୁରୁଣା କାମ ଛାଡ଼ି ଆପଣ ନୂଆ କାମ କିଛି ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଯଶ, ପଦ, ପ୍ରତିଷ୍ଠା ଲାଭ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି କରିବେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାର ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନେ ବିଶେଷ କରି ନିଜ ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବା, ଶୁଭ ଫଳ ପ୍ରାପ୍ତି କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା ବା ପୁରାତନ ବ୍ୟବସାୟ ସହିତ କିଛି ନୂତନ ବ୍ୟବସାୟ ଇନକ୍ଲୁଡିଂ କରିବାର ଯୋଗ ମଧ୍ୟ ରହିଛି। କିନ୍ତୁ ଆପଣଙ୍କର ପାରିବାରିକ ଜୀବନ ବା ଆପଣଙ୍କର ସମ୍ପର୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ, ମା ପୁଅ ସମ୍ପର୍କ ହଉ, ଭାଇ ଭାଇର ସମ୍ପର୍କ ହଉ, ଭାଇ ଭଉଣୀର ସମ୍ପର୍କ ହଉ, ପ୍ରେମିକ ପ୍ରେମିକାର ସମ୍ପର୍କ ହଉ ବା ମିତ୍ରତାର ସମ୍ପର୍କ ହଉ, ସମ୍ପର୍କ ମଧ୍ୟରେ କିଛି ଫାଟ ସୃଷ୍ଟି ହେବାର ଯୋଗ ରହିଛି। ସମ୍ପର୍କ କିଛି ନଷ୍ଟ ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କୁ ଆକସ୍ମିକ ଭାବରେ ଧନଲାଭର ଯୋଗ ରହିଛି, ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହିଛି। କିନ୍ତୁ ଆପଣ ଯଦି ନିଜ ବୁଦ୍ଧି ଦ୍ୱାରା କୌଣସି କାର୍ଯ୍ୟକୁ ସଠିକ ରାସ୍ତାରେ ନ ନିଅନ୍ତି, ତେବେ ଆପଣ ବିପଦ ଭୋଗ କରିବାର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶିର ବ୍ୟକ୍ତି ଶାରୀରିକ ସୁସ୍ଥତା ପ୍ରାପ୍ତି କରିବାର ଯୋଗ ରହିଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବାର ଯୋଗ ରହିଛି।
ଏବଂ ଶତ୍ରୁମାନେ ଆପଣଙ୍କର ନତମସ୍ତକ ହେବାର ଯୋଗ ରହିଛି। ଅନେକ ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାର ସମୟ ଆପଣ ଲାଭ କରିବେ। ବିଶେଷ କରି ଆପଣଙ୍କ ପରିବାର ମଧ୍ୟରେ ହସ, ଖୁସି ଓ ଆନନ୍ଦ ଦେଖାଦେବ। ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଜଗି ରହି ଚଳନ୍ତୁ, ସାବଧାନରେ ଚଳନ୍ତୁ, ଭାବିଚିନ୍ତି ଚଳନ୍ତୁ। ମାସକ ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ପ୍ରତ୍ୟେକ ଦିନ ଆପଣ ଯଦି ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତି, ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତି ଏବଂ ମହାଦେବଙ୍କର ଦର୍ଶନ କରନ୍ତି, ଆରାଧନା କରନ୍ତି, ଦକ୍ଷିଣକାଳୀଙ୍କର କବଚ ଧାରଣ କରନ୍ତି, ନୀଲମ ରତ୍ନ ଧାରଣ କରନ୍ତି, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।